ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଉତ୍ତେଜନା ଭିତରେ ଢାକାରୁ ଆସିଥିବା ଏକ ଫଟୋକୁ ନେଇ ପାକିସ୍ତାନରେ ଏବେ ଜୋରଦାର ଆଲୋଚନା ହେଉଛି। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ. ଜୟଶଙ୍କରଙ୍କ ସହ ହାତ ମିଳାଇବା ପରେ ପାକିସ୍ତାନର ଜାତୀୟ ପରିଷଦର ବାଚସ୍ପତି ଆୟାଜ ସାଦିକ ସର୍ବସାଧାରଣରେ ଏହାକୁ ନେଇ ଗର୍ବ କରିଛନ୍ତି। ସାଦିକ ଦାବି କରିଛନ୍ତି ଯେ ଢାକାରେ ସେମାନଙ୍କର ସାକ୍ଷାତ ସମୟରେ ଜୟଶଙ୍କର ବ୍ୟକ୍ତିଗତ ଭାବରେ ତାଙ୍କ ପାଖକୁ ଯାଇଥିଲେ। ଏସ. ଜୟଶଙ୍କର ଏବଂ ଆୟାଜ ସାଦିକ ଉଭୟ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବା ପାଇଁ ଢାକାରେ ଥିଲେ। ବୁଧବାର ଦୁଇ ନେତା ପରସ୍ପର ସହ ହାତ ମିଳାଇଥିଲେ। ମେ ମାସରେ ଉଭୟ ଦେଶ ମଧ୍ୟରେ ସାମରିକ ସଂଘର୍ଷ ପରେ ଏହା ଭାରତ ଏବଂ ପାକିସ୍ତାନର ବରିଷ୍ଠ ନେତାଙ୍କ ମଧ୍ୟରେ ପ୍ରଥମ ସାଧାରଣ ସାକ୍ଷାତ ବୋଲି କୁହାଯାଉଛି। ତେବେ ଜୟଶଙ୍କରଙ୍କ ହ୍ୟାଣ୍ଡସେକ୍କୁ ନେଇ ପାକିସ୍ତାନ ଏହାକୁ ନିଜ ଦେଶରେ ଭିନ୍ନ ଢଙ୍ଗରେ ଉପସ୍ଥାପନ କରୁଛି। ପାକିସ୍ତାନୀ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଆୟାଜ ସାଦିକ କହିଛନ୍ତି ଯେ ଜୟଶଙ୍କରଙ୍କ ନେତୃତ୍ୱରେ ଭାରତୀୟ ପ୍ରତିନିଧିମଣ୍ଡଳୀ ସଂସଦ ଅପେକ୍ଷା କକ୍ଷରେ ପହଞ୍ଚିଥିଲେ ଏବଂ ଜୟଶଙ୍କର ବ୍ୟକ୍ତିଗତ ଭାବରେ ସେମାନଙ୍କୁ ଭେଟିଥିଲେ। ସାଦିକଙ୍କ କହିବା ଅନୁଯାୟୀ, ସେହି ସମୟରେ ପାକିସ୍ତାନ, ମାଳଦ୍ୱୀପ, ନେପାଳ, ଭୁଟାନ ଏବଂ ବାଂଲାଦେଶର ଅଧିକାରୀମାନେ ଅପେକ୍ଷା କକ୍ଷରେ ଉପସ୍ଥିତ ଥିଲେ। ଜୟଶଙ୍କର ପ୍ରବେଶ କରିବା ମାତ୍ରେ ସମସ୍ତ ପ୍ରତିନିଧିମଣ୍ଡଳୀଙ୍କୁ ସ୍ୱାଗତ କରିଥିଲେ। ଆୟାଜ ସାଦିକ ଆହୁରି କହିଛନ୍ତି ଯେ ସମସ୍ତଙ୍କୁ ଭେଟିବା ପରେ ଜୟଶଙ୍କର ତାଙ୍କ ପାଖକୁ ଆସି ହାତ ମିଳାଇଥିଲେ। ସେହି ସମୟରେ ସେ ପାକିସ୍ତାନୀ ହାଇକମିଶନରଙ୍କ ସହ କଥା ହେଉଥିଲେ। ସାଦିକଙ୍କ କହିବା ଅନୁସାରେ, ଯେତେବେଳେ ସେ ନିଜର ପରିଚୟ ଦେଇଥିଲେ, ସେତେବେଳେ ଜୟଶଙ୍କର କହିଥିଲେ କି ମୁଁ ଆପଣଙ୍କୁ ଚିହ୍ନି ପାରୁଛି, ପରିଚୟର କୌଣସି ଆବଶ୍ୟକତା ନାହିଁ। ପାକିସ୍ତାନୀ ବାଚସ୍ପତି ଏହା ମଧ୍ୟ କହିଛନ୍ତି ଯେ ଜୟଶଙ୍କର ତାଙ୍କୁ ଗୁପ୍ତ ଭାବରେ ଭେଟିବାକୁ ଆସିନଥିଲେ। ତାଙ୍କ ପାଖରେ କ୍ୟାମେରା ଥିଲା ଏବଂ ସେ ଭଲ ଭାବରେ ଜାଣିଥିଲେ ଯେ କଥାବାର୍ତ୍ତା ରେକର୍ଡ କରାଯିବ ଏବଂ ଗଣମାଧ୍ୟମକୁ ଦେଖାଯିବ। ସାଦିକ ଦାବି କରିଛନ୍ତି ଯେ ଜୟଶଙ୍କର ଏହି ମୁହୂର୍ତ୍ତର ଗୁରୁତ୍ୱ ଏବଂ ଏହାର ରାଜନୈତିକ ପ୍ରଭାବ ବିଷୟରେ ଭଲ ଭାବରେ ଅବଗତ ଥିଲେ, ତେଣୁ ସେ ତାଙ୍କ ସହ ହାତ ମିଳାଇଥିଲେ। ତେବେ ମୋଟାମୋଟି ଭାବେ କହିବାକୁ ଗଲେ, ଆୟାଜ ସାଦିକ ଏକଥା ଜଣାଇବାକୁ ଚାହିଁଛନ୍ତି ଯେ ସେ ଭାରତୀୟ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଭେଟି ନଥିଲେ, ବରଂ ଜୟଶଙ୍କର ନିଜ ଆଡ଼ୁ ତାଙ୍କ ସହ ହାତ ମିଳାଇଥିଲେ। କିନ୍ତୁ ଏଭଳି କହି ପାକିସ୍ତାନ ଆତ୍ମବଡ଼ିମା ଦେଖାଇବାର ବୃଥା ପ୍ରୟାସ ଚଳାଇଛି ବୋଲି କୁହାଯାଇପାରେ। Bureau report, Argus digital.